ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ଓଡ଼ିଆ ସବଜେକ୍ଟ ରହିଛି, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓର ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ଓଡ଼ିଆ, ସେଥିରୁ ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣଙ୍କର ଯେ ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଭାଷାର ସର୍ବନିମ୍ନ ଏକକକୁ ଆମେ କ'ଣ କହିବା? ଅପସନ୍ ଏ ଧ୍ୱନି, ଅପସନ୍ ବି ଲିପି, ଅପସନ୍ ସି ମାତ୍ରା, ଅପସନ୍ ଡି ଫଳା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଧ୍ୱନି। ଭାଷାର ସର୍ବନିମ୍ନ ଏକକକୁ କ'ଣ କହିବା? ଧ୍ୱନି କହିବା। ଏଇଟା ଏବେ ଟିକେ ମିଷ୍ଟେକ୍ ଅଛି, ଫଳା ହେବ ଏଠି। ତେଣୁ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଧ୍ୱନି। ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଆମେ ଓଡ଼ିଆ ଭାଷାରେ ଅବିକଳ ବ୍ୟବହାର କରୁ, ଆମେ ତାକୁ କ'ଣ କହିବା? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତେବେ ଏହାର ରାଇଟ୍ ଆନ୍ସର୍ ଜାଣିସାରିଥିବେ, ଅପସନ୍ ବି ତତ୍ସମ ଶବ୍ଦ କହିବା ତାକୁ ଆମେ। ତା କ'ଣ କହିବା ଆମେ? ତତ୍ସମ ଶବ୍ଦ, ଯେଉଁଟାକି ସନ୍ଧି ଯଦି ଆସେ, ତତ୍ସମର କ୍ୱେଶ୍ଚନ୍ ଆସିପାରେ ସନ୍ଧି, ତ ତତ୍ ଯୁକ୍ତ ସମ ହେବ। ତତ୍ ଯୁକ୍ତ ସମ, ଏହାର ସନ୍ଧି ହେଉଛି ତତ୍ ଯୁକ୍ତ ସମ। ଏବଂ ଏଇ ତତ୍ଟା ହେଉଛି ଗୋଟିଏ ସଂସ୍କୃତ ଶବ୍ଦ। ତତ୍ଟା ହେଉଛି ଗୋଟିଏ ସଂସ୍କୃତ ଶବ୍ଦ। ଏଥିରେ ଯଦି ଏକ୍ଜାମ୍ପଲ୍ କଥା କହିବି, ଯେମିତି ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାର ଅବିକଳ ବ୍ୟବହାର କରାଯାଏ, ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର ବନ, ସଂସ୍କୃତରେ ବନ, ଓଡ଼ିଆରେ ବି ଆମେ ବନ କହୁ। ନଦୀ, ଓଡ଼ିଆରେ ବି ଆମେ ତାକୁ ନଦୀ କହୁ। ଯେମିତି ସଂସ୍କୃତରେ ନଗର, ଓଡ଼ିଆରେ ବି ଆମେ କେତେ ଜାଗାରେ କୁହନ୍ତି ନଗର। ଯେମିତି ହସ୍ତି, ହିନ୍ଦୀରେ, ସଂସ୍କୃତରେ, ସରି, ସଂସ୍କୃତରେ ହସ୍ତି, ଆମେ ଓଡ଼ିଆରେ ତାକୁ ହସ୍ତି ବି କହୁଛୁ କେତେ ଜାଗାରେ। ତେଣୁ ସେଇଗୁଡ଼ିକୁ ଆମେ ତତ୍ସମ ଶବ୍ଦ ଯେଉଁ କହିବା, ଅବିକଳ ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଲିପି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ପଦ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ବର୍ଣ୍ଣ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ଆମେ ବର୍ଣ୍ଣ କହିବା। ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 4 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 2 ଭାଗରେ, ଅପସନ୍ ଡି 6 ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 4 ଭାଗରେ। ଓଡ଼ିଆ ଭାଷାରେ ଶବ୍ଦକୁ ସାଧାରଣତଃ 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ତତ୍ସମ ଶବ୍ଦ, ଗୋଟିଏ ହେଉଛି ତଦ୍ଭବ ଶବ୍ଦ, ଆଉ ଗୋଟିଏ ଦେଶ ଶବ୍ଦ, ଆଉ ଗୋଟିଏ ବୈଦେଶିକ ଶବ୍ଦ। ଆଉ ଥରେ କହି ରଖୁଛି, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶ ଶବ୍ଦ, ଆଉ ଗୋଟିଏ ରହୁଛି ବୈଦେଶିକ ଶବ୍ଦ। ଓଡ଼ିଆ ଭାଷାରେ ଶବ୍ଦକୁ 4 ଭାଗରେ ବିଭକ୍ତ କରାଯାଇଛି। Option A right answer. Next question 5 number ହେଉଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କୁହନ୍ତି? ଅର୍ଥାତ୍ ସଂସ୍କୃତ ଶବ୍ଦ ହେଇଥିବ, କିନ୍ତୁ ସାମାନ୍ୟ କିଛି ପରିବର୍ତ୍ତନ ହେଇଥିବ ଏବଂ ଓଡ଼ିଆରେ ଆମେ ତାକୁ ବ୍ୟବହାର କରୁଛେ, ସେଗୁଡ଼ିକୁ କେଉଁ ଶବ୍ଦ କହିବା? ଅପସନ୍ ଏ ତତ୍ସମ ଶବ୍ଦ, ଅପସନ୍ ବି ତଦ୍ଭବ ଶବ୍ଦ, ଅପସନ୍ ସି ବୈଦେଶିକ ଶବ୍ଦ, ଅପସନ୍ ସି ଦେଶ ଶବ୍ଦ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ 5 ନମ୍ବର ବି ତଦ୍ଭବ ଶବ୍ଦ। ସାମାନ୍ୟ ଯଦି ପରିବର୍ତ୍ତିତ ହେଇଥିବ ସଂସ୍କୃତ ଶବ୍ଦଟାକୁ, ଆମେ ତାକୁ ଓଡ଼ିଆରେ ବ୍ୟବହାର କରୁଛେ, ସେଇଟା ହେଉଛି ତଦ୍ଭବ ଶବ୍ଦ। ୟାର ସନ୍ଧି ଆସିପାରେ ତଦ୍ଭବର, ତତ୍ ଯୁକ୍ତ ଭବ। ମନେ ରଖନ୍ତୁ, ତତ୍ ଯୁକ୍ତ ଭବ, ତତ୍ ଯୁକ୍ତ ଭବ, ୟାର ସନ୍ଧି ଆସେ। ଏଇ ତତ୍ ତ କହିସାରିଛି, ତତ୍ ଗୋଟିଏ ସଂସ୍କୃତ ଶବ୍ଦ, ତତ୍ ଯୁକ୍ତ ଭବ, ସେ ହେଉଛି ତଦ୍ଭବର ସନ୍ଧି। ଏବଂ ୟାର ଯଦି କିଛି ଏକ୍ଜାମ୍ପଲ୍ କଥା କହିବି, ଯେଉଁଟା ସାମାନ୍ୟ ପରିବର୍ତ୍ତନ ହେଇକି ଆମେ ବ୍ୟବହାର କରୁଛେ, ଯେମିତି ନଦୀ, ସଂସ୍କୃତରେ ଆମେ ନଦୀ, ସେଟାକୁ ଆମେ ଓଡ଼ିଆରେ କ'ଣ କହୁଛେ? ଓଡ଼ିଆରେ ନଈ। ୟାର କିଛି ପରିବର୍ତ୍ତନ, ଖାଲି ସାଧାରଣ ପରିବର୍ତ୍ତନ ହେଉଛି ନଈ। ଠିକ୍ ସେମିତି ମାଂସ, ସଂସ୍କୃତରେ ଏଟାକୁ ଆମେ କ'ଣ କହୁଛେ? ଓଡ଼ିଆରେ ମାଉଁସ, ମାଉଁସ, ମାଉଁସ। ଏଇସବୁ କିଛି ଯେମିତି ଏକ୍ଜାମ୍ପଲ୍ ମୁଁ କହିଲି ଆପଣଙ୍କୁ, ସାମାନ୍ୟ କିଛି ପରିବର୍ତ୍ତନ ହେଇଥିବ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି ଯେ ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ତେବେ ସଠିକ୍ ଉତ୍ତର ରହିବ ଅପସନ୍ ବି 5ଟି। ସ୍ପର୍ଶ ଅନୁଯାୟୀ 5ଟି ବର୍ଗରେ ବିଭକ୍ତ କରାଯାଇଛି ବ୍ୟଞ୍ଜନ ବର୍ଣ୍ଣକୁ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ରହିଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ପଦ, ଅପସନ୍ ଡି ଧ୍ୱନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର, ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଥାଏ, ତାକୁ କ'ଣ କୁହନ୍ତି? ତତ୍ସମ ଶବ୍ଦ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତେବେ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦେଶ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ଲୋକଙ୍କ ମୁହଁରୁ ଆପେ ଆପେ ବାହାରି ଆସେ, ସେଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିବା ବା ସେଟା ଆମର ଯେମିତି ବୈଦେଶିକ ଶବ୍ଦ, ଦେଶ ଶବ୍ଦ, ସେ ତେଣୁ ତାକୁ ଆମେ ଦେଶ, ଯେଉଁଗୁଡ଼ିକ ଆପେ ଆପେ ଆମ ମୁହଁରୁ ବାହାରେ, ସେଗୁଡ଼ିକ ହେଉଛି ଦେଶ ଶବ୍ଦ। ଏକ୍ଜାମ୍ପଲ୍ ଯଦି ଦେବି, କୁଟା, ଭେକ, ଅଳିଆ, ଏଇସବୁ ଗୁଡ଼ିକ ଦେଶ ଶବ୍ଦ ଆମେ କହିବା। ସେଗୁଡ଼ିକ ଆପେ ଆପେ ଆମ ମୁହଁରୁ ବାହାରିଥାଏ। 9 ନମ୍ବର ରହିବ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ସଂକେତ, ଅପସନ୍ ଡି ସାଙ୍କେତିକ ରୂପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାତ୍ରା। ମାତ୍ରା ରହିବ ରାଇଟ୍ ଆନ୍ସର୍। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିଛି ଯେ ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଅପସନ୍ ଏ ତତ୍ସମ ଶବ୍ଦ, ଅପସନ୍ ବି ତଦ୍ଭବ ଶବ୍ଦ, ଅପସନ୍ ସି ଦେଶ ଶବ୍ଦ, ଅପସନ୍ ଡି ବୈଦେଶିକ ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଦେଶ ଶବ୍ଦ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ ନା ଦେଶ ଶବ୍ଦରେ ରହିଥାଏ ଓଡ଼ିଆ ଭାଷାର ପ୍ରକୃତ ମୌଳିକତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର ଦେଖିବା ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ବିଧେୟ, ଅପସନ୍ ସି ପଦ, ଅପସନ୍ ଡି ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା ନା ପଦ କହିବା। ତେଣୁ ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ରହିଛି, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ପଦ, ଅପସନ୍ ଡି ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପଦ। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ପଦ। ସର୍ବନିମ୍ନ ଏକକଟାକୁ ପଦ କହିବା। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଦେଖିବା, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଭାଷାରେ ମିଶିଛି, ତାକୁ କ'ଣ କହିବା? ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସିକି ଯଦି ମିଶିଛି ଭାଷାରେ, ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ, ଅପସନ୍ ବି ତଦ୍ଭବ ଶବ୍ଦ, ଅପସନ୍ ସି ଦେଶ ଶବ୍ଦ, ଅପସନ୍ ଡି ବୈଦେଶିକ ଶବ୍ଦ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ବୈଦେଶିକ ଶବ୍ଦ। ଏଗୁଡ଼ିକ ହେଉଛି ବୈଦେଶିକ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଭାଷାରେ ମିଶେ, ସେଗୁଡ଼ିକ ଆମେ ବୈଦେଶିକ ଶବ୍ଦ କହିବା। ଯେମିତିକି ପାରସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ। ଯେମିତି ପାର୍ସୀ ଶବ୍ଦର ଯଦି ଏକ୍ଜାମ୍ପଲ୍ କହିବି ଆପଣଙ୍କୁ, ଯେମିତି ଅଙ୍ଗୁର, କୁର୍ତ୍ତା, କରଜ, ଏଗୁଡ଼ିକ ହେଉଛି ପାର୍ସୀ ଶବ୍ଦ। ଏଗୁଡ଼ିକ ଆସିକି ଆମ ଭାଷାରେ ମିଶିଛି। ଯେମିତି ତୁର୍କୀ ଶବ୍ଦ ଭିତରେ ଏକ୍ଜାମ୍ପଲ୍ ଯଦି କହିବି, ବାରୁଦ, ବନ୍ଧୁକ, ଗାଲିଚା, ଏଗୁଡ଼ିକ ହେଉଛି ତୁର୍କୀ ଶବ୍ଦ। ଏବଂ ପର୍ତ୍ତୁଗୀଜ ଶବ୍ଦ ଯଦି କିଛି ଏକ୍ଜାମ୍ପଲ୍ ଦେବି, ଟେବୁଲ, ଚେୟାର, ପେନ୍, ଏସବୁ ଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 ନମ୍ବର, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତିତେ ବ୍ୟବହୃତ ହୁଏ, ତାକୁ କି ପଦ କୁହନ୍ତି? ବିଶେଷ୍ୟ ପଦ ପରିବର୍ତ୍ତେ ତାକୁ ବ୍ୟବହାର କରାଯାଏ, ତାକୁ କ'ଣ କୁହନ୍ତି? ଅପସନ୍ ଏ ସର୍ବନାମ, ଅପସନ୍ ବି ଅବ୍ୟୟ, ଅପସନ୍ ସି କ୍ରିୟା, ଅପସନ୍ ଡି ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ସର୍ବନାମ। ସର୍ବନାମ ତାକୁ କୁହାଯାଏ, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ତଦ୍ଧିତ, ଅପସନ୍ ସି ଉପସର୍ଗ, ଅପସନ୍ ଡି ସନ୍ଧି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି। ଅପସନ୍ ବି ରହିବ। ଏଠି ମିଷ୍ଟେକ୍ ଅଛି, ଯାହାକି ଏହାର ଆନ୍ସର୍ ରହିବ, ରାଇଟ୍ ଆନ୍ସର୍ ହେଉଛି ଧାତୁ। ଧାତୁ ହେବ ରାଇଟ୍ ଆନ୍ସର୍। ଏଇ ଅପସନ୍ରେ ନାହିଁ ଏଠି, ତେଣୁ ସେଥିପାଇଁ ଦୁଃଖିତ। କିନ୍ତୁ ଏହାର ରାଇଟ୍, କ୍ରିୟାର ମୂଳ ପିଣ୍ଡ ହେଉଛି ଧାତୁ। ଧାତୁ ରହିବ ରାଇଟ୍ ଆନ୍ସର୍, ଯେଉଁଥିରେ କି ନାହିଁ, ଆପଣ ଏଠି ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ଦୁଃଖିତ। ଧାତୁ ରହିବ, କ୍ରିୟାର ମୂଳ ପିଣ୍ଡ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର, ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହନ୍ତି? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ଉପସର୍ଗ, ଅପସନ୍ ଡି ସନ୍ଧି। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କୃଦନ୍ତ। କୃଦନ୍ତ ହେଉଛି ରାଇଟ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହନ୍ତି? ଅପସନ୍ ଏ ଅକ୍ଷର, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ବାକ୍ୟ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଶବ୍ଦ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିବା। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହନ୍ତି? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସମାସ, ଅପସନ୍ ଡି ନାମଧାତୁ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ତଦ୍ଧିତ। ଶବ୍ଦର ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ, ତାକୁ ତଦ୍ଧିତ ଶବ୍ଦ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର କ୍ୱେଶ୍ଚନ୍ ଯେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପଧ୍ୱନି, ଅପସନ୍ ବି ଲିଖିତ ଧ୍ୱନି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ବର୍ଣ୍ଣମାଳା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ।
ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚନ୍ ରହିଛି, ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଅପସନ୍ ଏ ଲିପି, ଅପସନ୍ ବି ଅକ୍ଷର, ଅପସନ୍ ସି ଉପଧ୍ୱନି, ଅପସନ୍ ଡି ବର୍ଣ୍ଣ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବର୍ଣ୍ଣ। ଧ୍ୱନିକୁ ଏକ ଲିଖିତ ରୂପ, ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ ନା ବର୍ଣ୍ଣ ଦେଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚନ୍ ରହିଛି, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଉପସର୍ଗ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ଉପପଦ, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରତ୍ୟୟ। ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କୁହନ୍ତି? ପ୍ରତ୍ୟୟ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଦେଖିବା ଯେ ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପବର୍ଣ୍ଣ, ଅପସନ୍ ବି ଉଚ୍ଚାରିତ ବର୍ଣ୍ଣ, ଅପସନ୍ ସି ଧ୍ୱନି, ଅପସନ୍ ଡି ଲିପି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଧ୍ୱନି। ବର୍ଣ୍ଣର ଉଚ୍ଚାରିତ ରୂପକୁ ଧ୍ୱନି କୁହାଯାଏ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ସଂସ୍କୃତ ଭାଷା ଅନୁସରଣରେ ଆମେ ଭାଷାରେ କେତେଟି ଉପସର୍ଗ ବ୍ୟବହାର କରାଯାଏ? ଅପସନ୍ ଏ 24ଟି, ଅପସନ୍ ବି 25ଟି, ଅପସନ୍ ସି 20ଟି, ଅପସନ୍ ଡି 5ଟି। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 20ଟି। ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ 20ଟି ଉପସର୍ଗ ବ୍ୟବହାର କରାଯାଏ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ଯେ କର୍ତ୍ତା ବଦଳିଲେ ମଧ୍ୟ କ୍ରିୟା ବଦଳିଥାଏ, ବଦଳି ନଥାଏ, ସେଇଟା କ'ଣ? ଏ ହେଉଛି ସମାପିକା କ୍ରିୟା। କେଉଁ କ୍ରିୟା ବଦଳି ନଥାଏ? ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ସକର୍ମକ କ୍ରିୟା। କ୍ୱେଶ୍ଚନ୍ ରହିଲା, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ଏହାର ରାଇଟ୍ ଆନ୍ସର୍ ରହିବ 24 ନମ୍ବର ବି ଅସମାପିକା କ୍ରିୟା। ସେଇଟା କେଉଁ କ୍ରିୟା କୁହନ୍ତି ନା ଅସମାପିକା କ୍ରିୟା କୁହନ୍ତି। ଶେଷ କ୍ୱେଶ୍ଚନ୍ ରହୁଛି 25 ନମ୍ବର କ୍ୱେଶ୍ଚନ୍, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ହଳନ୍ତ, ଅପସନ୍ ଡି ଯୁକ୍ତାକ୍ଷର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ଫଳା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏମିତି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, କାହିଁକିନା ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।